Learners, welcome back to my channel. So ଆଜି ଆମେ ପଢ଼ିବା semester 3 book Understanding the Self. So ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି cognitive resources of the self, then ଆପଣଙ୍କ self critical awareness about one's abilities and opportunities to develop independent thinking, then critical thinking, creative thinking, decision making and problem solving, and develop them as a skills. Then next question ଅଛି ଆପଣଙ୍କର affective resources, feelings of love, joy, appreciation, emotions like fear, anger, jealousy, affection, happiness to be understood both as assets and threats or limiting factors. The number three ଆପଣଙ୍କ synthesize the ability to identify the structural and functional commonality of the human body except the organs of reproduction and allied features of the humankind. So ଏଇଟାରେ ଆପଣଙ୍କର cognitive resources of the self ଉପରେ ଅଛି। ଦେନ୍ ଆପଣଙ୍କ independent thinking, critical thinking, creative thinking, decision making, problem solving ଏସବୁର ଆପଣଙ୍କ 5 ମାର୍କସର ପଡ଼ିବ। ସୋ ସିଙ୍ଗଲ ସିଙ୍ଗଲ ଆପଣ 1ରୁ 2 ପେଜ୍ ଆପଣ ନୋଟ୍ସ ବନେଇବେ। One page is enough, ଠିକ୍ ଅଛି। ଦେନ୍ ଏଇଟାରେ ଆପଣଙ୍କ ଏଫେକ୍ଟିଭ୍ ରିସୋର୍ସେସ୍ରେ ଆପଣଙ୍କ କ'ଣ ନା ଏ କିଛିଟା ଅଛି ଏଠି ପଜିଟିଭ୍ ଇମୋସନ୍ସ, କିଛିଟା ନେଗେଟିଭ୍ ଇମୋସନ୍ସ, ଠିକ୍ ଅଛି। ସେଗୁଡ଼ା କେମିତି ଏସେଟ୍ ବା ଥ୍ରେଟ୍ ହେଇପାରେ ତା ବିଷୟରେ ଆମେ ପଢ଼ିବା। ଦେନ୍ ଏଇଟାରେ ଏ ଯେଉଁ ସିନ୍ଥେସାଇଜ୍ର କମନାଲିଟି, ତାର ମଣିଷର ବେସିକ୍ କମନାଲିଟି କ'ଣ, କେଉଁ କେଉଁ ଜିନିଷ ହେଉଛି ପ୍ରତ୍ୟେକ ମଣିଷ ପାଇଁ ସେମ୍, ତା ବିଷୟରେ ପଢ଼ିବା। ଆଣ୍ଡ ଏଇଟାରେ ମାସ୍ଲୋଙ୍କ ଥିଓରି ଅଛି, ତା ବିଷୟରେ ପଢ଼ିବା। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ନମ୍ବର ୱାନ୍ କ୍ୱେଶ୍ଚିନ୍ ଅଛି ଏଫେକ୍ଟିଭ୍ ରିସୋର୍ସେସ୍ ଉପରେ। ସୋ ଏଫେକ୍ଟିଭ୍ ରିସୋର୍ସେସ୍ କ'ଣ ନା ଏଫେକ୍ଟିଭ୍ ରିସୋର୍ସେସ୍ ହେଉଛି ଆମର ଯେଉଁ ଇଣ୍ଡିଭିଜୁଆଲର ଯେଉଁ ଇମୋସନ୍ସ ଅଛି। ଆମେ ଜାଣିଛୁ ଆମର ବହୁତ ସାରା ଇମୋସନ୍ସ ଅଛି, ଓକେ। କିଛି ଇମୋସନ୍ସ ଆମର ପଜିଟିଭ୍, କିଛି ଇମୋସନ୍ ନେଗେଟିଭ୍ ଅଛି। ସୋ ବହୁତ ସାରା ଇମୋସନ୍ ଯେଉଁଗୁଡ଼ା ହେଉଛି ପଜିଟିଭ୍ ଇମୋସନ୍ରେ ଯାଉଛି, କିଛି ଗୁଡ଼ା ଆପଣଙ୍କ ନେଗେଟିଭ୍ରେ ଯାଉଛି, ରାଇଟ୍। ସୋ ଏଫେକ୍ଟିଭ୍ ରିସୋର୍ସେସ୍ ହେଉଛି ଟୋଟାଲି ଆମ ଇଣ୍ଡିଭିଜୁଆଲ ଇମୋସନ୍ ଉପରେ ହିଁ କଥା କୁହେ। ସୋ ଇଫେକ୍ଟିଭ୍ ରିସୋର୍ସେସ୍ କ'ଣ ନା ଆପଣଙ୍କର ଇଣ୍ଡିଭିଜୁଆଲ ଇମୋସନ୍, ଆମେ ଯାହା ଯାହା ଇମୋସନ୍ ଫିଲ୍ କରୁଛୁ, ଆମେ ଯାହା ଯାହା ଫିଲିଙ୍ଗସ୍ ଆସୁଛି, ସବୁ ପ୍ରକାର ଫିଲିଙ୍ଗସ୍, ଆମକୁ ଖୁସି ଲାଗେ, ଆମକୁ ଦୁଃଖ ଲାଗେ, ଆମକୁ ଆଙ୍ଗର ଆସେ, ଜେଲେସି ହୁଏ, so this type of feelings, okay. So affective resources are individual emotions. Affective resources କ'ଣ ନା ଇଣ୍ଡିଭିଜୁଆଲର ଇମୋସନ୍ସ, ଓକେ। ସୋ ଆପଣଙ୍କର କେତେ ପ୍ରକାର ଇମୋସନ୍ସ ଅଛି? ବହୁତ ସାରା ଇମୋସନ୍ସ ଅଛି। ତା ଭିତରୁ କିଛିଟା ଏଇଠି କୁହାହେଇଛି: joy, love, happiness, appreciation, affection, fear, anger, jealousy, okay. So ଆପଣ ପଢ଼ିକି ଜାଣିପାରୁଥିବେ କେଉଁ ଗୁଡ଼ା ପଜିଟିଭ୍, କେଉଁ ଗୁଡ଼ା ନେଗେଟିଭ୍, ରାଇଟ୍। ଯେମିତି ଜୟ ଗୋଟେ କ'ଣ, ଖୁସି ଗୋଟେ ହେଉଛି କ'ଣ ଗୋଟେ ପଜିଟିଭ୍ ଇମୋସନ୍, ଲଭ୍ ଗୋଟେ ପଜିଟିଭ୍ ଇମୋସନ୍, ହ୍ୟାପିନେସ୍ ବି ପଜିଟିଭ୍, ଆପ୍ରିସିଏଟ୍ କରିବା କାହାକୁ ପଜିଟିଭ୍, ଆଫେକ୍ସନ୍ ଦେଖେଇବା, ପ୍ୟାର ଦେଖେଇବା, ସ୍ନେହ ଦେଖେଇବା ପଜିଟିଭ୍। ଫିୟର କ'ଣ ଗୋଟେ ନେଗେଟିଭ୍ ଇମୋସନ୍, ଆମେ ଡରି ଯାଉଛୁ ଯେତେବେଳେ, ସେଟା କ'ଣ ନେଗେଟିଭ୍ ଇମୋସନ୍। ଆଙ୍ଗର, ରାଗିଯିବା, ଠିକ୍ ଅଛି, ଜେଲେସି, ଏଗୁଡ଼ା ସବୁ କ'ଣ ନା ନେଗେଟିଭ୍ ଇମୋସନ୍ସ, ରାଇଟ୍। ସୋ ଆପଣ ଏଇଟା କେମିତି ଲେଖିବେ? ଫାର୍ଷ୍ଟ ଲେଖିବେ ଏଫେକ୍ଟିଭ୍ ରିସୋର୍ସେସ୍ କ'ଣ ନା ଇଣ୍ଡିଭିଜୁଆଲ ଇମୋସନ୍ସ। ତାପରେ ସବୁ ଯାହା ଯାହା ଆମର ଇମୋସନ୍ସ ଆମେ ଫିଲ୍ କରୁ ତାହା ଲେଖିଦେବେ। ତାପରେ ଲେଖିବେ ଟାଇପ୍ସ ଅଫ୍ ଇମୋସନ୍ସ, କ'ଣ କ'ଣ ଟାଇପ୍ ଅଛି। ଦୁଇଟା ଟାଇପ୍ ଅଛି ନା, ପଜିଟିଭ୍ ଆଉ ନେଗେଟିଭ୍। ପଜିଟିଭ୍ ଇମୋସନ୍ କ'ଣ ମାନେ ଯେଉଁଟା ପ୍ଲିଜେଣ୍ଟ ଫିଲିଙ୍ଗସ୍ ଗୁଡ଼ା, ଯେଉଁଟା ଆମକୁ ଭଲ ଲାଗେ। ନେଗେଟିଭ୍ କ'ଣ ନା ଅନପ୍ଲିଜେଣ୍ଟ ଫିଲିଙ୍ଗସ୍। ସୋ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ପଜିଟିଭ୍ ଇମୋସନ୍ସ ବାରରେ। ପଜିଟିଭ୍ ଇମୋସନ୍ସ ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ଅଛି ଜୟ। ଜୟ ମାନେ କ'ଣ? ଅ ଫିଲିଙ୍ଗ ଅଫ୍ ହ୍ୟାପିନେସ୍। ଆମେ ଯେଉଁ ହ୍ୟାପିନେସ୍ ଫିଲ୍ କରୁ ତାକୁ ଆମେ କ'ଣ କହୁ? ଜୟ। କୁହନ୍ତିନି, "I am feeling very joyful today"? That means କ'ଣ? I am feeling very happy today. Love ମାନେ କ'ଣ? ପ୍ରେମ। A hugely powerful emotion which we first experience from our parents. So love ଆମେ କେଉଁଠୁ ଏକ୍ସପିରିଏନ୍ସ କରୁ ଫାର୍ଷ୍ଟ? ଆମ ପ୍ୟାରେଣ୍ଟସ୍ ଠାରୁ। ଏଇଟା ଗୋଟେ ବହୁତ ପାୱାରଫୁଲ୍ ଇମୋସନ୍ସ, ରାଇଟ୍। ହ୍ୟାପିନେସ୍ କ'ଣ? Happiness a feeling of joy. ଆପଣଙ୍କୁ ଗୋଟେ ଟ୍ରିକ୍ ହେଉଛି କ'ଣ, ଜୟ ଆଉ ହ୍ୟାପିନେସ୍ର ସେମ୍ ଜିନିଷ। ଜୟ ପକେଇଲେ ଫିଲିଂ ଅଫ୍ ହ୍ୟାପିନେସ୍ ଲେଖିଦେବେ, ହ୍ୟାପିନେସ୍ ପକେଇଲେ ଫିଲିଂ ଅଫ୍ ଜୟ। ଏ ଦୁଇଟାରେ କିଛି ତୋଫାତ ନାହିଁ, ଯାହା ଜୟ ତାହା ହିଁ ହ୍ୟାପିନେସ୍, ଓକେ। ତାପରେ କ'ଣ ନା ଆପ୍ରିସିଏସନ୍। ଆପ୍ରିସିଏସନ୍ ଆମେ ଜାଣିଛୁ କ'ଣ ଗୋଟେ positive emotion. A feeling of grateful or thankful for something or someone. ଯେତେବେଳେ ଆମେ କିଛି ବି ଜିନିଷ ପାଇଁ ଗ୍ରେଟଫୁଲ୍ ଫିଲ୍ କରୁ ବା ଥ୍ୟାଙ୍କଫୁଲ୍ ଫିଲ୍ କରୁ, ତ ତାକୁ ଆମେ କ'ଣ କହୁ? ଆମେ ତାକୁ କ'ଣ କହୁ? ଆପ୍ରିସିଏଟ୍ କରୁ ନା। ଯଦି କେହି ଆମ ପାଇଁ କିଛି ଗୋଟେ କରିବେ, ତ ଆମେ ତ ଯଦି ସେଇ ଜିନିଷଟା ଦ୍ୱାରା ଆମ ଲାଇଫରେ କିଛି ଚେଞ୍ଜେସ୍ ଆସିଲା, ଗୁଡ୍ ୱେରେ ଚେଞ୍ଜେସ୍ ଆସିଲା, ତ ଆମେ ଥ୍ୟାଙ୍କଫୁଲ୍ ହେଲୁ, ଗ୍ରେଟଫୁଲ୍ ହେଲୁ। ସୋ ଆମେ ତାକୁ ଆପ୍ରିସିଏଟ୍ କରୁନା। ସୋ ଆପ୍ରିସିଏସନ୍ କ'ଣ? A feeling of grateful or thankful for something or someone, right? Affection କ'ଣ? A feeling of fondness. କ'ଣ? Feeling of fondness toward something or someone. ଯେତେବେଳେ ଆମେ କେଉଁ ଜିନିଷକୁ ବହୁତ ଲାଇକ୍ କରୁ, ଫଣ୍ଡ ହେଇଯାଉ ଆମେ ତାର। ସୋ ଯେମିତି ଆପଣ ଆପଣଙ୍କର ସାଙ୍ଗମାନଙ୍କୁ ହଉ ବା ଛୋଟ ପିଲା ଆପଣଠୁ ଯେଉଁମାନେ ୟଙ୍ଗର, ତାଙ୍କ ପ୍ରତି ଆପଣଙ୍କ ସ୍ନେହ ଭାବ ଅଛି ନା, ଆଫେକ୍ସନ୍ ଅଛି ନା? ତାମାନେ କ'ଣ ଗୋଟେ ଫଣ୍ଡନେସ୍ ଅଛି ତାଙ୍କମାନଙ୍କ ପ୍ରତି, ବଟ୍ ତାଙ୍କମାନଙ୍କ ପ୍ରତି ଆପଣଙ୍କ ଲଭ୍ ନାହିଁ। ଲଭ୍ ହେଉଛି ଆମେ ଏକ୍ସପିରିଏନ୍ସ କରିବୁ ଓନ୍ଲି ପ୍ୟାରେଣ୍ଟସଠୁ। ପ୍ୟାରେଣ୍ଟସ୍ ଛଡ଼ା ବାକି ଯେତେ ସବୁ ଅଛନ୍ତି, ତାଙ୍କ ସହିତ ଆମର କ'ଣ ଥାଏ? ଆଫେକ୍ସନ୍ ଥାଏ, ତାଙ୍କ ସହିତ ଲଭ୍ ନଥାଏ। ତାପରେ କ'ଣ ନା ନେଗେଟିଭ୍ ଇମୋସନ୍। ନେଗେଟିଭ୍ ଇମୋସନ୍ କେତେ ପ୍ରକାର ଅଛି ଛୁଆ? ତିନି ପ୍ରକାର ଅଛି, ଫିୟର, ଜେଲେସି ଆଉ ଆଙ୍ଗର। ସୋ ଫିୟର କ'ଣ? ଯେତେବେଳେ ଆମେ ଡରିଯାଉ, ଅନପ୍ଲିଜେଣ୍ଟ ଫିଲିଂ ବା unease triggered by the perception of danger, threat yeah pain. ଯେତେବେଳେ ଆମେ ଗୋଟେ କିଛି ଅନପ୍ଲିଜେଣ୍ଟ ଫିଲିଂ ଆସେ ଆମକୁ, ଗୋଟେ ଆମେ ଅନଇଜ୍ ମାନେ ଅନକମ୍ଫର୍ଟେବଲ୍ ହେଇଯାଉ। ପରସେପସନ୍ ମାନେ ଯେମିତି ଆପଣଙ୍କୁ କିଛି ଏମିତି ଭାବ ଆସିଯିବ କି ଏଇଠି କିଛି ଡେଞ୍ଜର ଅଛି, କି କିଏ ଆପଣ ଯଦି ଥ୍ରେଟ୍ କରୁଛନ୍ତି, କି ଆପଣଙ୍କୁ କିଛି ଗୋଟେ ପେନଫୁଲ୍ ଇନସିଡେଣ୍ଟ ମନେ ପଡ଼ିଗଲା, ସୋ ଆପଣ କ'ଣ ଡରିଯାଆନ୍ତି ନା? ସୋ ଯେକୌଣସି ଆମର ଜୀବନରେ ପେନଫୁଲ୍ ଇନସିଡେଣ୍ଟ ହଉ ବା କିଏ ଆମକୁ ଧମକେଇଥିବ ବା କିଛି ଆମକୁ ଗୋଟେ ଜାଗାରେ କିଛି ଡେଞ୍ଜର ଥରେ ଫିଲ୍ ହେଇଥିବ, ତ ଆମେ ଡରି ଯାଉନା? ସେ ଯେ ଅନପ୍ଲେଜେଣ୍ଟ ଫିଲିଂ, ସେ ଯେ ଅନଇଜିନେସ୍, ଅନକମ୍ଫର୍ଟ, ସେଇଗୁଡ଼ା ହେଉଛି କାହା ଦ୍ୱାରା ଟ୍ରିଗର୍ଡ ହୁଏ? ଆମର ପରସେପସନ୍ ଦ୍ୱାରା। ତାକୁ ଆମେ କ'ଣ କହୁଛୁ ନା ଫିୟର। ତାପରେ କ'ଣ? Jealousy, feeling of insecurity, fear of losing something or someone. Jealousy ଆମକୁ କେତେବେଳେ ହୁଏ? ଯେତେବେଳେ ଆମେ ଇନସିକ୍ୟୁର ଫିଲ୍ କରୁ କିଛି ଜିନିଷକୁ ନେଇକି ବା କିଛି କେହି ଲୋକକୁ ନେଇକି। ଯେତେବେଳେ ଆମେ ଜେଲେସି ଫିଲ୍ କରୁ, ଯେତେବେଳେ ଆମେ ଡରିଯାଉ କି "Oh, I will lose this person," है ना, because the person is interacting or communicating with another person and I have fear କି I will lose this person. So ସେତେବେଳେ ମୋର କ'ଣ ଜେଲେସି ଆସିଯିବ ଭିତରେ, ରାଇଟ୍? ତାପରେ କ'ଣ ନା anger. So it is a strong emotion triggered by frustration or hurt. So ଆମକୁ ଏଙ୍ଗର ମାନେ କ'ଣ? ରାଗ ଲାଗେ ନା ଆମକୁ, କ୍ରୋଧ କେତେବେଳେ ହୁଏ ଆମକୁ? ଯେତେବେଳେ ଆମେ ଫ୍ରଷ୍ଟ୍ରେଟ୍ ହେଇଯାଉ, ଗୋଟେ ଜିନିଷ ବାରମ୍ବାର ହେଉଛି ଯେଉଁଟା ଆମକୁ ଇରିଟେଟ୍ କରିଦିଏ, ବା ଗୋଟେ ଜିନିଷ ଆମକୁ ହର୍ଟ କରୁଛି ବଟ୍ ସେଇଟା ବାରମ୍ବାର ହେଉଛି, ସେତେବେଳେ ଆମେ କ'ଣ ଆଙ୍ଗ୍ରି ହେଇଯାଉ ନା? ଗୋଟେ ଜିନିଷ ଆମ ଇଚ୍ଛା ଅନୁସାରେ ଚାଲୁନି, so we get angry. So ଆଙ୍ଗରଟା କ'ଣ? ଗୋଟେ strong emotion triggered by frustration or hurt. So ଯେଉଁ ୱେରେ ମୁଁ ଆକୁ ଏକ୍ସପ୍ଲେନ୍ କରିଲି, ସୋ ଆପଣ ସେଟା ନିଜ ୱାର୍ଡ଼ସରେ ତାକୁ ଟିକେ ବ୍ରିଫଲି, ଟିକେ ଏକ୍ସଟ୍ରା ସେଣ୍ଟେନ୍ସ ଜଏନ୍ କରିକି ବି ଲେଖିଦେଇ ପାରିବେ, ଠିକ୍ ଅଛି? It's up to you. So ଏବେ ଯେହେତୁ 5 ମାର୍କ କ୍ୱେଶ୍ଚିନ୍ ନା ଏଇଟା, ସୋ ଆପଣ 5 ମାର୍କସ୍ ମାନେ ଦୁଇଟା ପେଜ୍ ଲେଖିବେ, ମତଲବ ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ପେଜ୍ ଲେଖିବେ। ତ ଏଇଟା ପାଇଁ short short is enough. So ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲା, ତ ଦେନ୍ ତମେ ତାକୁ ବଢ଼େଇ ପାରିବ। ତାପରେ କ'ଣ ନା positive negative emotion as assets and threats or limiting factors. So ଆମର ଯେ ପଜିଟିଭ୍ ଇମୋସନ୍ସ ବି ଅଛି, ନେଗେଟିଭ୍ ଇମୋସନ୍ସ ବି ଅଛି, ସେଇଟା ଗୋଟେ ଆସେଟ୍ ରୂପରେ ବି ଅଛି, ଗୋଟେ ଥ୍ରେଟ୍ ରୂପରେ ବି ଅଛି ବା ଗୋଟେ ଲିମିଟିଂ ଫ୍ୟାକ୍ଟର ରୂପରେ ବି ଅଛି, right? So positive emotions are pleasant feelings, whereas negative emotions are unpleasant feelings. ଆମେ ଜାଣିଛୁ ନା ପଜିଟିଭ୍ ଇମୋସନଟା କ'ଣ? ଗୋଟେ ପ୍ଲିଜେଣ୍ଟ ଫିଲିଂ। ସେଇ ଜାଗାରେ ନେଗେଟିଭ୍ ଇମୋସନ ଗୁଡ଼ା କ'ଣ? ଆମର ଅନପ୍ଲିଜେଣ୍ଟ ଫିଲିଙ୍ଗସ୍ ଥାନ୍ତି। So both can be both valuable asset and limiting factors depending on how they are managed. So ଦିଟା ହିଁ valuable asset, valuable, ବହୁତ valuable। ଏଇଟା ଆମ ପାଇଁ ଗୋଟେ ଆସେଟ୍ ବି ହେଇପାରିବେ ବା ଲିମିଟିଂ ଫ୍ୟାକ୍ଟର୍ସ ବି ହେଇପାରିବେ, depending on how they are managed. ଆମେ ତାକୁ କେଉଁ ଭାବରେ ମ୍ୟାନେଜ୍ କରୁଛୁ, ସେଇଟାକୁ ନେଇକି ସେଟା ଆମ ପାଇଁ ଗୋଟେ ଆସେଟ୍ ବି ହେଇପାରିବ ବା ଥ୍ରେଟ୍ ବି ହେଇପାରିବ।